ଗୋଟେ କଥା ଥିଲା, ଅସତ ଧନ ମାଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯଦି ଆପଣ ଜଣେ ନାରୀ, ଏକ୍ଜାମ୍ପଲ, ଯଦି ଆପଣ ଜଣେ ନାରୀ, ସେତେବେଳେ ଆପଣ ଆପଣଙ୍କ ରୂପ ଯୌବନ ଦେଖେଇକି ବହୁତ ଲୋକଙ୍କ ଧନ ସମ୍ପତ୍ତି ନିଜ ନାଁରେ କରିଛନ୍ତି ବା ହଡ଼ପ କରିଛନ୍ତି, ରୂପ ଯୌବନ ଦେଖେଇକି, ବୁଝୁଥିବେ। ଆଉ ଯଦି ଆପଣ ପୁରୁଷ, ଆପଣଙ୍କ ବଳ ମୁତାବକ ବଳ ଲଗେଇକି ଆପଣ ଧନରେ ହଉ କି ଆପଣ ବଳରେ ହଉ, ଯଦି କାହାର ସମ୍ପତ୍ତି ଆପଣ ନିଜେ କବ୍ଜା କରିଛନ୍ତି, ନିଜ ଅଧିକାରରେ କରିଛନ୍ତି, ସେଇ ଜିନିଷ ନା କେବେ ଆପଣଙ୍କ ପୁଅ ଭଲସେ ଭୋଗିବନି। ସେ ଆପଣଙ୍କ ପୁଅ କେବେ ବି ସେ ଜିନିଷକୁ ଭଲସେ ଉପଭୋଗ କରିବ ନାହିଁ, 100%, ବୁଝିଲେ? ଆଉ ସେଇ ପୁଅ ଆପଣଙ୍କୁ ସତଧିକାର କରୁଥିବ, ଆପଣଙ୍କ କଥା ମାନୁଥିବ, ମେମୋରିଆ ଟାଇପ୍ର ହେଉଥିବ। ଆପଣ ସେଇ ସମୟରେ ବଞ୍ଚିଥିବା ସମୟରେ ଆପଣ ଭାବିବେ, ମୁଁ କ'ଣ ସବୁ କରୁଥିଲି, ଯାହା ସବୁ ମୋ ସାଙ୍ଗରେ ଏଇଗୁଡ଼ା ସବୁ ହେଉଛି। ଆପଣ ଜାଣୁଥିବେ, କିନ୍ତୁ କାହାକୁ କହିପାରୁନଥିବେ। ଆପଣଙ୍କ ପୁଅ ବେମୁରିଆ ହେଇଥିବ, ଆପଣଙ୍କ ଧନ ସମ୍ପତ୍ତିରେ କେୟାର କରୁନଥିବ, ଅଯଥାରେ ଯାଉଥିବ, ଆପଣଙ୍କୁ ବାଧୁଥିବ, ଆପଣଙ୍କୁ କହିପାରୁନଥିବେ, କାରଣ ଆପଣ ସେଇଭଳିଆ ସେଇ ଜିନିଷ କରିକି ଅର୍ଜିଛନ୍ତି। ଆପଣଙ୍କ ଆଗରେ ଏଇଭଳିଆ ସବୁ ବର୍ବାଦ ହେଲେ ଆପଣଙ୍କୁ ଖରାପ ଲାଗୁଥିବ, ବହୁତ କଷ୍ଟ ଲାଗୁଥିବ, କିନ୍ତୁ ଆପଣ କିଛି କହିପାରୁନଥିବେ। ସେଇ ଯେଉଁ ଧନ ସମ୍ପତ୍ତିର କିଛି ମୂଲ୍ୟ ନଥିବ। ଆଉ ଆପଣ ଯେତେବେଳେ ଆପଣଙ୍କ ଜୀବନ ଯିବ, ଏମିତି ମଞ୍ଜାରେ ଜୀବନ ଯିବ, ବୁଲା କୁକୁର ଠାରୁ ବି ହୀନ। ବୁଝୁଛନ୍ତି ତ? ଅସତ ଧନ ମାଡ଼େ ବହୁତ, ଗଲାବେଳେ ଯିବ ମୂଳ ସହିତ। ବୁଝନ୍ତୁ କ'ଣ ପାଇଁ କହୁଛି। କେବେ ବି କାହାର ପ୍ରାପ୍ୟ ଅଯଥାରେ ହଡ଼ପ, ମାନେ ନିଜ କବ୍ଜାକୁ କରନ୍ତୁନି। ମୁଁ ଆମ ଗାଁରେ ଗୋଟେ ବୁଢ଼ୀ ଲୋକକୁ ଦେଖିଛି, ଯିଏକି ସେମିତି କରିଥିଲା। ଆଉ ତା ପୁଅ କୋଉ ଟାଇପ୍ର ହେଲା, ତାପରେ ତା ନାତି ବର୍ତ୍ତମାନ ଯେଉଁ ଅଛନ୍ତି, ସେ ଧନ ସମ୍ପତ୍ତି କ'ଣ ସବୁ ହେଉଛି ଆମେ ସବୁ ଦେଖୁଛୁ। ମୁଁ ତ ଅବଶ୍ୟ ଦେଖିନି ସେ ବୁଢ଼ୀ ବେଳର ଯୌବନର କଥା, କିନ୍ତୁ ଯାହା ଆମ ବୁଢ଼ା ଲୋକମାନେ, ମୋ ଯେଉଁ ଜେଜେବାପା ଯାହା ସବୁ ଥିଲେ, ଯେଉଁ ମୋତେ ସବୁ କହିଛନ୍ତି, ସେ ଜିନିଷ ଗୁଡ଼ା ତା ସହ ହେଉଛି। ତ ଏଇ ଭିଡ଼ିଓ ଦେଖି ଆପଣ ବୁଝିଯାଆନ୍ତୁ, କେବେ କାହାର ସମ୍ପତ୍ତି କି କାହାର ପ୍ରାପ୍ୟ ଅଯଥାରେ ହଡ଼ପ କରନ୍ତୁନି, ନହେଲେ ବହୁତ ଭୋଗିବେ ଆଜ୍ଞା, ବହୁତ।